ସରକାରଙ୍କ ନିୟମ ଅନୁଯାୟୀ ଦୀର୍ଘ ଦିନ ପରେ, କହିବାକୁ ଗଲେ ପ୍ରାୟ ଦେଢ଼ ବର୍ଷ ପରେ ଖୋଲିଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ପାଠପଢ଼ା। ସମସ୍ତ ପିଲା ସ୍କୁଲ ଆସିବେ, କରୋନା କଟକଣା ମାନି ଏକା ସାଙ୍ଗରେ ବସିକି ପାଠ ପଢ଼ିବେ। ଏତେ ଦିନ ପରେ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ ଶ୍ରେଣୀଗୃହରେ ଦେଖି ଆନନ୍ଦ ଉଲ୍ଲାସରେ ମଧ୍ୟ ହସଖୁସି ହେବ। କେତେ ଖୁସି ମିଳିବ। ଶିକ୍ଷକମାନେ ବି ଛାତ୍ରଛାତ୍ରୀଙ୍କୁ ପାଖରେ ପାଇ ନିଜ ଜ୍ଞାନକୁ ବାଣ୍ଟି ପାରିବେ। ଏସବୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ହରିଶପୁର ପଞ୍ଚାୟତର ବିଳାକ୍ଷୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ରହିଛି ସ୍ଥିତି, ଚାଲନ୍ତୁ ଦେଖିବା। ବିଦ୍ୟାଳୟ ପରିସରରୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉତ୍ତମ ଜେନା।
ବହୁଦିନ ବ୍ୟବଧାନ ପରେ, ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଷଷ୍ଠ ସପ୍ତମର ସ୍କୁଲ ଖୋଲିଛି। ସରକାର ଅନୁମତି ଦେଇଛନ୍ତି ଖୋଲିବା ପାଇଁ। ଆମେ ଆସି ପହଞ୍ଚୁଛୁ ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ଗଡ଼ହରିଶପୁର ବିଶାଲକ୍ଷୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଚାଲନ୍ତୁ ସିଧାସଳଖ ପଚାରିବ, ଆମର ହେଡ଼ମାଷ୍ଟର ଅଛନ୍ତି, ସେ ପିଲାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା, ବସିବା ବ୍ୟବସ୍ଥା, କକ୍ଷ କେମିତି ସଜା କରିଛନ୍ତି। ଚାଲନ୍ତୁ ସିଧାସଳଖ ପଚାରିବା ପରିଚୟ।
ମୁଁ ବିଶାଳାକ୍ଷୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନବ ଦାସ କହୁଛି। ଆମର ରିଓପନିଂ ପାଇଁ ଯେତେବେଳେ ସରକାରଙ୍କ ତରଫରୁ ଚିଠି ହେଲା, ପ୍ରଥମେ ଆମର ଗାର୍ଡ଼ିଆନ୍ ବା PTA meeting ଡାକି ଗାର୍ଡ଼ିଆନ୍ମାନଙ୍କଠୁ ଅନୁମତି ନିଆଗଲା। ତାପରେ ଆଜି ଯେଉଁ ବ୍ୟବସ୍ଥା ହେବ, ଆମର ଶୌଚାଳୟ, ପରିବେଶ, ସ୍କୁଲ କ୍ଲାସ୍ ରୁମ୍, ହତା ଇତ୍ୟାଦି ଆମେ ପରିଷ୍କାର ପରିଚ୍ଛନ୍ନ କଲୁ। ଆଉ ଆଜି ଆମର କ୍ଲାସ୍ ସମୟ ହେଉଛି 9ଟାରୁ 1 ସମୟ। 9:30ରୁ କ୍ଲାସ୍ ଆରମ୍ଭ ହେବ 12:30 ଯାଏ ଏବଂ ଅଧଘଣ୍ଟା ଆମର ବିଭିନ୍ନ ଶିକ୍ଷା ବାବଦରେ ଆଲୋଚନା କରାଯିବ। ତେଣୁ ପ୍ରଥମେ ଗେଟ୍ ପାଖରେ ଆମେ ପ୍ରଥମେ ପିଲାଙ୍କୁ ଫୁଲ ତୋଳା ଦେଲୁ, ତାଙ୍କ ମୁଣ୍ଡରେ ଚନ୍ଦନ ଦେଇ ସ୍ୱାଗତ ଜଣାଇଲୁ। ସାମାଜିକ ଦୂରତା ରକ୍ଷା କରି ତାଙ୍କୁ ସାନିଟାଇଜ୍ କରାଗଲା ଏବଂ ଯେଉଁ ଆମର ସେ ମେସିନ୍ଟା କ'ଣ କହିଲେ, ହଁ, ସାନିଟାଇଜ୍ କରି ସାମାଜିକ ଦୂରତା ରକ୍ଷା କରି ପ୍ରତ୍ୟେକ ପିଲା ମାସ୍କ ପିନ୍ଧି ବିଦ୍ୟାଳୟ ଭିତରକୁ ପ୍ରବେଶ କରାଇଲୁ।
କକ୍ଷ ଭିତରେ ଆପଣ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ପିଲାଙ୍କୁ ବସିବା ପାଇଁ?
ଦେଖନ୍ତୁ, ଆମର ଏଇଟା ହେଉଛି ଏଡ଼େଡ଼ ସ୍କୁଲ। ଏଠି ଡେସ୍କ ବେଞ୍ଚର ସୁବିଧା କିଛି ନାହିଁ, ତେଣୁ ଆମେ ଦରିର ବ୍ୟବସ୍ଥା କରିଛୁ। ଡିଷ୍ଟାନ୍ସ କରି କୋଭିଡ଼-19ର ସମସ୍ତେ ଏସବୁ ପାଳନ କରି ଦୂରତା ରକ୍ଷା କରି ଆମେ ପିଲାଙ୍କୁ ବସି ପାଠପଢ଼ା ଆରମ୍ଭ କରିଛୁ।
ଚାଲନ୍ତୁ ପଚାରି ବୁଝିବା ପିଲାମାନେ କେମିତି କ'ଣ ବସିବା ପାଇଁ ତାଙ୍କର ସାନିଟାଇଜର ବା ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କ'ଣ କରୁଛନ୍ତି ସ୍କୁଲ କକ୍ଷା ଭିତରେ। ଚାଲନ୍ତୁ ସିଧାସଳଖ ପିଲାଙ୍କଠୁ ପଚାରି ବୁଝିବା। କ'ଣ ପଚାରି ଦେବେ।
ମୋ ନାଁ ସୁପ୍ରଭା ଜେନା। ମୁଁ ବିଶାଳାକ୍ଷ ଉଚ୍ଚ ପ୍ରାଥମିକର ସପ୍ତମ ଶ୍ରେଣୀର ଛାତ୍ରୀ।
ଆଉ ଯେଉଁ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଲା, ସ୍କୁଲକୁ ଆସିଲାବେଳକୁ ଆପଣ କେମିତି କ'ଣ?
ସ୍କୁଲ ଆଜି ଖୋଲିଥିବାରୁ ବହୁତ ଭଲ ଲାଗୁଛି। ସାଙ୍ଗସାଥିମାନଙ୍କ ସହିତ ଆମେ ସମସ୍ତେ ମିଶିକି ପାଠ ପଢ଼ୁଛୁ, ବହୁତ ଭଲ ଲାଗୁଛି।
ଆଉ ଅଫଲାଇନ୍ ଅନଲାଇନ୍ ଭିତରେ ଫରକ କ'ଣ?
ଅନଲାଇନ୍ରେ ଯେତେବେଳେ ପାଠ ପଢ଼ାଉଥିଲା, ଆମେ ଠିକ୍ସେ ବୁଝିପାରୁନଥିଲୁ ଓ ଅନେକ ପିଲାଙ୍କର ମୋବାଇଲ ନଥିବାରୁ ସେ ଅନଲାଇନ୍ କ୍ଲାସ୍ର ସୁଯୋଗ ପାଉନଥିଲେ। ଆଜି ଅଫଲାଇନ୍ କ୍ଲାସ୍ର ଅନୁମତି ପାଇଥିବାରୁ ଆମକୁ ବହୁତ ଭଲ ଲାଗୁଛି ଆଉ ସାର୍ଙ୍କ ଠାରୁ ଆମେ ସିଧାସଳଖ ଭାବେ ପାଠ ବୁଝିପାରୁଛୁ।
ଏରସମାରୁ ଉତ୍ତମ ଜେନା, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।